ତଥା ସଭାପତିଙ୍କ କାର୍ଯ୍ୟକୁ ନେଇ ଝାଡ଼ିଥିଲେ ଅସନ୍ତୋଷ। ହେଲେ ପଚାରିଲେନି କି ବୁଝିଲେନି ଦୁଇ ସଭାପତି। ଜାଣିଶୁଣି ଖାଇଲେ ଚୋଟ, ଏବେ କଂଗ୍ରେସରେ ଚାଲିଲାଣି ନାଟ। ସବୁ ଦଳରେ ଚାଲିଛି ବିଦ୍ରୋହ, ଘଟୁଛି ବିପର୍ଯ୍ୟୟ। ନୂଆ ଦଳ ନା ବିଜେପି ଦଳ, ତାକୁ ନେଇ ବଢୁଛି ଚର୍ଚ୍ଚା। କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ରାଜ୍ୟ କଂଗ୍ରେସର ପୁରୁଣା ଚେହେରା ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ କଂଗ୍ରେସ ଧକ୍କା ମାରି ବିଦା କରିବା ପରେ ଏବେ ସବୁ ଦଳରେ ହଡ଼କମ୍ପ ସୃଷ୍ଟି ହୋଇଛି। କାରଣ ରାଜ୍ୟ କଂଗ୍ରେସ ମୁଖିଆ ଭକ୍ତ ଦାସ ଓ ମୋକିମଙ୍କ ମଧ୍ୟରେ ରହିଥିବା ତୁ ତୁ ମେମେରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଘଟଣା ଦାଣ୍ଡରେ ନୁହଁ, ହାଟରେ ପଡ଼ିଛି, ଯାହାକୁ ନେଇ ମୋକିମଙ୍କୁ ବିଜେପି ଓ ବିଜେଡି ଚାହିଁ ବସିଛନ୍ତି। କାରଣ କଟକ ବାରବାଟୀରେ ଥିବା କଂଗ୍ରେସର ମଜବୁତ ସ୍ଥିତି ଏବେ ଦୁର୍ବଳ ହେବ, ଆଉ ଯାହାକୁ ଖୋରାକ ଯୋଗାଇବେ ମୋକିମ। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ କିମ୍ବା ପରେ ପୂର୍ବତନ ବିଧାୟକ ମୋକିମ ଏବଂ ତାଙ୍କ ଝିଅ ବିଧାୟିକା ସୋଫିଆଙ୍କର ବଢୁଥିବା କ୍ରେଜକୁ କୁଆଡ଼େ ସହିପାରୁନଥିଲେ ସଭାପତି ଭକ୍ତ ଦାସ। ସେଥିପାଇଁ ନୂଆପଡ଼ାକୁ କାହିଁକି ସୋଫିଆ ଆସିଲେ ନାହିଁ, ସାମ୍ବାଦିକଙ୍କ ଉତ୍ତରରେ ଭକ୍ତଙ୍କ ବୟାନ ମୋକିମଙ୍କୁ ହଜମ ହୋଇନଥିଲା। ଗୋଟିଏ ପଟେ ଭକ୍ତଙ୍କୁ ସଭାପତିର ଘୋଷଣା ବିରୋଧରେ ମଧ୍ୟ ଥିଲା ପୁରା କଂଗ୍ରେସ। ତେବେ ଭକ୍ତ ଓ ମୋକିମ ଲଢ଼େଇରେ ଏବେ ପୁରା କଂଗ୍ରେସ ଭକ୍ତଙ୍କ ସପକ୍ଷରେ ଯୁକ୍ତି ବାଢ଼ି ନଥିଲେ ସୁଦ୍ଧା ପରୋକ୍ଷରେ ବିରୋଧ କରାଯାଉଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ପିସିସି ମୁଖିଆଙ୍କ କାର୍ଯ୍ୟଶୈଳୀରେ ସୁଧାର ଆଣିବାକୁ ଭକ୍ତଙ୍କୁ ସିଧା କାହିଁକି କହିଲେ ନାହିଁ ମୋକିମ? ନୂଆପଡ଼ାରେ 26 ଦିନ ଡେରା ପକାଇବାର ଫଳ ଶୂନ ହେଲା ବୋଲି ଅସନ୍ତୁଷ୍ଟ ଥିଲେ କି ମୋକିମ? ସେପଟେ ରାହୁଲ ଗାନ୍ଧୀଙ୍କ ଷ୍ଟ୍ରାଟେଜି ବି ଠିକ୍ ନଥିବା ନେଇ ଚିଠି କରି ସୋନିଆଙ୍କୁ ଜଣାଇଥିଲେ ସୁଦ୍ଧା ମୋକିମକୁ ଅଣଦେଖା କରିଛି କଂଗ୍ରେସ। ହଁ ଆଜ୍ଞା, ମୋକିମ ଚାହୁଁଥିଲେ ଗୋଟେ, ଶୀର୍ଷ ନେତୃତ୍ୱ କରିଥିଲେ ଗୋଟେ। ନୂଆପଡ଼ାରେ ଭକ୍ତଙ୍କ ନିଷ୍ପତ୍ତି ବିରୋଧରେ ହେଉ ଅବା ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି ଫଳରେ ଆଜି ମୋକିମକୁ ବିଦା ହେବାକୁ ପଡ଼ିଛି। ମୋକିମ ଏହା ମଧ୍ୟ ଜାଣିଥିଲେ ଯେ ତାଙ୍କ ଚିଠି ସମସ୍ତଙ୍କ ଚିଠା ଖୋଲିବା ପୂର୍ବରୁ ନିଜ ଉପରେ ପ୍ରଭାବ ପକାଇବ। ଅନ୍ୟପଟେ ମୋକିମକୁ କଂଗ୍ରେସ ବିଦା କରିବା ପରେ ସେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। କାରଣ ବ୍ୟବସାୟକୁ ସୁରକ୍ଷିତ ରଖିବା ଏକ ପ୍ରମୁଖ କାରଣ ହୋଇଥିବା ବେଳେ ମୋକିମଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅନେକ ବିଜେପି ପତାକା ଉଡ଼ାଇ ସାରିଛନ୍ତି। ଅନ୍ୟପକ୍ଷେ ମୋକିମ କହିଥିଲେ, ସେବା ପାଇଁ ଦଳ ଆବଶ୍ୟକ ହୁଏ ନାହିଁ, ମୁଁ କଂଗ୍ରେସରେ ଥିଲି ଆଉ ରହିବି। ଏହାକୁ ଦୃଷ୍ଟି ଦେଲେ ରାଜ୍ୟରେ ଏବେ ସବୁ ଦଳରେ ବିପର୍ଯ୍ୟୟ ପରିସ୍ଥିତି ସମୟରେ ନୂଆ ଦଳ ଗଠନକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ମୋକିମ ଗଢ଼ିପାରନ୍ତି ଓଡ଼ିଶା ଲୋକ କଂଗ୍ରେସ। ହଁ ଆଜ୍ଞା, ନୂଆ ଦଳର ଚର୍ଚ୍ଚା ମଧ୍ୟରେ କିଛି ଗଣମାଧ୍ୟମରେ ଦଳର ନାମକୁ ନେଇ ବଢୁଥିବା ଚର୍ଚ୍ଚାରେ କେବେ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି ମୋକିମ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।